କଟକ ଜିଲ୍ଲା ବାଙ୍କୀ ବ୍ଲକ ଅଧୀନସ୍ଥ ଅଂଶୁପା କନିଷ୍ଠ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଦୀପ କୁମାର ବେଉରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
ଆପଣମାନେ ଜାଣନ୍ତି, ଯେଉଁଭଳି ଭାବରେ ଆମର ରାସ୍ତାର କମ୍ୟୁନିକେସନ, ରାସ୍ତାର ଗମନାଗମନ ସରଣ୍ଡାରେ ଏକ ଅବହେଳିତ ଅବସ୍ଥାରେ ଥିଲା।
ମୁଖ୍ୟ ଅତିଥି ଭାବେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ରଶ୍ମିରେଖା ପଣ୍ଡା, ପ୍ରାକ୍ତନ ଜିଲ୍ଲା ପରିଷଦ ମାନସ ମହାପାତ୍ର, ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା, ତରୁଣ ମହାପାତ୍ର, ଗତିକୃଷ୍ଣ ସ୍ୱାଇଁ, ଭରତ ବେହେରା, ବେଣୁଧର ଦାସ ପ୍ରମୁଖ ଲୋକପ୍ରତିନିଧି ଓ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ସରଣ୍ଡା ଅଞ୍ଚଳର ସରକାରୀ ବିଦ୍ୟାଳୟ ଓ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପ୍ୟାରେଡ୍ କରିବା ସହିତ ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ବିଧାୟକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏଭଳି ମହାନ ପୁରୁଷମାନଙ୍କୁ ଆଜି ଏ ଦିବସରେ ସ୍ମରଣ କରିବାର ଆବଶ୍ୟକତା ରହିଛି। ଓଡ଼ିଶା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ନିଜର ତ୍ୟାଗ, ନିଜର ପରିଶ୍ରମ, ନିଜର ପରାକାଷ୍ଠାକୁ ପ୍ରତିପାଦିତ କରିବାରେ ପଛଘୁଞ୍ଚା ଦେଇନଥିଲା।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।